ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଆସିଛି ବଡ଼ ଖବର, ଯାହାକି ସୁଭଦ୍ରା ଯୋଜନାରେ ଆପଣଙ୍କୁ ଯଦି ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିଟି ଆପଣଙ୍କ ଖାତାକୁ ଆସିନାହିଁ, ଆପଣଙ୍କ ପାଇଁ ଖୁସି ଖବର, ଯାହାକି ଆପଣଙ୍କୁ ମାର୍ଚ୍ଚ ମାସ 8 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି, ଯାହାକି 10,000 ଟଙ୍କା। ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ଏକା ସାଙ୍ଗରେ ଆପଣଙ୍କର, ଯାହାକି ଆପଣଙ୍କର ଯେଉଁ ଆକାଉଣ୍ଟରେ NPCI ବା ଡିବି ଲିଙ୍କ ବା ଆଧାର ସେଟିଂ ବା ଆଧାର ଲିଙ୍କ, ଯେଉଁ ଆକାଉଣ୍ଟରେ ଆପଣଙ୍କର ବ୍ୟାଙ୍କ ଖାତାରେ ଲିଙ୍କ ଅଛି, ସେଇ ଆକାଉଣ୍ଟରେ ଆପଣ ଯାହାକି ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ଏକା ସାଙ୍ଗରେ ଆପଣଙ୍କ ଖାତାକୁ ଆସିପାରିବ। ତା ସହିତ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଯାହାକି ଏଇ ଏପର୍ଯ୍ୟନ୍ତ ରାଜ୍ୟରେ ଯାହାକି 98 ଲକ୍ଷ ମହିଳା ଯୋଜନାରେ ସୁବିଧା ନେଇପାରିଛନ୍ତି, ସେଇ ଯୋଜନା ମାଧ୍ୟମରେ ଆହୁରି 2 ଲକ୍ଷ ମହିଳାମାନଙ୍କୁ ଏଇ ଯୋଜନାରେ କେମିତି ବେନିଫିଟ୍ ଦିଆଯିବ, ତାହାକି ଯଥାଶୀଘ୍ର ସରକାରଙ୍କ ଯାହାକି ତାଙ୍କ ଖାତାକୁ 2 ଲକ୍ଷ ମହିଳାଙ୍କ ଖାତାକୁ ଯାହାକି 5-5 ହଜାର ଟଙ୍କା ପଠାଇବାକୁ ଯାଉଛନ୍ତି। ତା ସହିତ ଆପଣଙ୍କୁ ଯଦି ମିଳୁନି, ଆପଣଙ୍କୁ ଯଦି ମିଳିନି, ତାହେଲେ ଆପଣଙ୍କୁ ଯାହାକି ମାର୍ଚ୍ଚ ମାସ 8 ତାରିଖରେ ସୁଭଦ୍ରା ଯୋଜନାର ସେକେଣ୍ଡ ଇନଷ୍ଟଲମେଣ୍ଟ ଯେଉଁମାନଙ୍କୁ ବି ମିଳିନି, ସେମାନଙ୍କୁ ଡାଇରେକ୍ଟ ଦୁଇଟି କିସ୍ତି ଏକାଥର 10,000 ଟଙ୍କା ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ପ୍ରତିଟି କିସ୍ତିରେ 5,000 ଟଙ୍କା ମିଳିଥାଏ ବର୍ଷକୁ, ଯାହାକି ଦୁଇଟି କିସ୍ତିରେ, ଗୋଟେ ରାକ୍ଷୀ ପୂର୍ଣ୍ଣିମା, ଗୋଟେ ହେଉଛି ଆପଣଙ୍କର ଯାହାକି ମହିଳା ଦିବସ ବା ମାର୍ଚ୍ଚ 8 ତାରିଖରେ ଅଛି, ଯେଉଁଟା ଆପଣଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିପାରିବ। ତା ସହିତ ଆପଣଙ୍କୁ ପ୍ରତି ବର୍ଷରେ 10,000, 5 ବର୍ଷର ମୋଟ ଉପରେ 50,000 ଟଙ୍କା ମିଳିପାରିବ। ଯଦି ଆପଣ ଏ ପଇସାଟାକୁ ଅନଲାଇନ୍ ବା ଡିଜିଟାଲ କାରବାର କରୁଛନ୍ତି ଆପଣ ଏ ପଇସାଟାକୁ, ତାହେଲେ ଆପଣଙ୍କୁ ଅତିରିକ୍ତ ପ୍ରତିଟି ପଞ୍ଚାୟତର 100 ଜଣ ମହିଳାମାନଙ୍କୁ ଯାହାକି ବୋନସ୍ ଆକାରରେ ଯାହାକି ଆପଣଙ୍କୁ 500 ଟଙ୍କା ମିଳିପାରିବ। ତା ସହିତ ଆପଣ ଜାଣିଥିବେ, ଆପଣଙ୍କୁ ଯଦି ପଇସାଟି ଆସିନାହିଁ, ଆପଣଙ୍କୁ ଯଦି କୌଣସି ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ଅଛି, ଆପଣ ଜାଣିପାରୁନାହାନ୍ତି, ତୁରନ୍ତ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଡିବିଟି ନିଜେ ମଧ୍ୟ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ଚେକ୍ କରିସାରିଲା ପରେ ଆପଣ ଯାହାକି ସୁଭଦ୍ରା ଯୋଜନା ନେକ୍ସଟ କିସ୍ତିରେ ଆପଣଙ୍କୁ ମିଳିପାରିବ। ତା ସହିତ ଡିବିଟି ଆପଣଙ୍କର ଯେଉଁ ଆକାଉଣ୍ଟରେ ଲିଙ୍କ ଅଛି, ସେଇ ଆକାଉଣ୍ଟ ଆପଣ ତୁରନ୍ତ ଚେକ୍ କରିନିଅନ୍ତୁ। ତୁରନ୍ତ ଚେକ୍ କରିବା ଫଳରେ।